ସରକାରୀ ମେଡିକାଲରେ ଦଲାଲ ରାଜ ରୋକିବାକୁ ତତ୍ପର ସ୍ୱାସ୍ଥ୍ୟ ବିଭାଗ। ରୋଗୀଙ୍କୁ ସରକାରୀ ମେଡିକାଲରୁ ଘରୋଇ ମେଡିକାଲକୁ ନେବାରେ ନିୟୋଜିତ ଦଲାଲଙ୍କ ଉପରେ ସତର୍କ ଦୃଷ୍ଟି ରଖିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ଏନେଇ ରାଜ୍ୟର ସମସ୍ତ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଅନ୍ୟ ସରକାରୀ ମେଡିକାଲ କଲେଜର ପ୍ରିନ୍ସିପାଲ, ନିର୍ଦ୍ଦେଶକ ଏବଂ ଡିନ୍ଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଶାଲିନୀ ପଣ୍ଡିତ। ଦଲାଲଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ଏହାସହ ଦଲାଲଙ୍କ ସମ୍ପର୍କରେ ଥିବା ସରକାରୀ କର୍ମଚାରୀଙ୍କ ଉପରେ ମଧ୍ୟ ନଜର ରଖିବାକୁ ତାଗିଦ କରିଛନ୍ତି। ଯେଉଁସବୁ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଧିକ ସଂଖ୍ୟକ ରୋଗୀ ଆସୁଛନ୍ତି, ସେହିସବୁ ସ୍ଥାନରେ ଅଧିକ ସତର୍କ ଦୃଷ୍ଟି ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘରୋଇ ହସ୍ପିଟାଲରେ ମାଗଣାରେ ଚିକିତ୍ସା କରାଇଦେବାର ପ୍ରତିଶ୍ରୁତି ଦେଇ ଦଲାଲ ସେମାନଙ୍କୁ ଘରୋଇ ହସ୍ପିଟାଲକୁ ପଠାଉଛନ୍ତି। ଏଥିଲାଗି ସରକାରୀ ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ସହିତ ଅନ୍ୟ କର୍ମଚାରୀ ଏଥିପ୍ରତି ସତର୍କ ଦୃଷ୍ଟି ରଖିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି। ଏଭଳି କିଛି ସନ୍ଦିଗ୍ଧ ଦଲାଲ ନଜରକୁ ଆସିଲେ ନିକଟ ପୋଲିସ ଷ୍ଟେସନରେ ତୁରନ୍ତ ସୂଚନା ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ନିକଟରେ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରୁ ଏକ ବଡ଼ ଧରଣର ଦଲାଲ ରାକେଟକୁ ଗିରଫ କରାଯାଇଥିଲା। 7 ଜଣ ଦଲାଲକୁ ଧରି କୋର୍ଟ ଚାଲାଣ କରିଥିଲା ଜିଲ୍ଲା ପୋଲିସ। ତେବେ ସାବାଡ଼ ହେବେ ଦଲାଲ, ଯାହା ରାଜ୍ୟ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଚିଠି ଲେଖିଛନ୍ତି ସମସ୍ତ ସରକାରୀ ମେଡିକାଲ ମୁଖ୍ୟଙ୍କୁ ଯେ ଦଲାଲ ଉପରେ ନଜର ରଖ। ଖାସ କରି ଯେଉଁଠି ଅଧିକ, ଯେଉଁ ସରକାରୀ ହସ୍ପିଟାଲରେ ଅଧିକ ଲୋକଙ୍କର ଭିଡ଼, ସେଠି ଦଲାଲ ମଧ୍ୟ ଅଧିକ ସକ୍ରିୟ, ସେଥିପାଇଁ ତାଙ୍କ ଉପରେ ନଜର ରଖ। ସବୁବେଳେ ଦଲାଲ ରାଜ ଚାଲିଛି ବୋଲି ଗୋଟେ ପ୍ରକାର ଅଭିଯୋଗ ଆସେ ଏବଂ ସେ ଅଭିଯୋଗ ମଧ୍ୟ ନିରାଟ ସତ ଏବଂ ନିରୀହ ଲୋକଙ୍କୁ ଠକିବା ପାଇଁ ସେମାନେ ପଛାନ୍ତି ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି କଟକରୁ। ଦେବାଶିଷ, ଜାଣିବାକୁ ଚାହିଁବୁ, ଦଲାଲ ରାଜ ଏଥିରେ ଅତିଷ୍ଠ ହୋଇଗଲେଣି ରୋଗୀ ଅନେକ ଦିନରୁ। ଏବେ କିନ୍ତୁ ଯାହା ବି ହେଉ ଡେରିରେ ଚେତା ପଶିଛି, କିନ୍ତୁ ପଶିଛି। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି, ଯେଉଁ ସରକାରୀ ହସ୍ପିଟାଲରେ ଯେତେ ଭିଡ଼, ଦଲାଲ ସେଠି ସେତେ ସକ୍ରିୟ, ସେଥିପାଇଁ ନଜର ରଖ ଦଲାଲଙ୍କ ଉପରେ। ଦେବାଶିଷ, କଟକ ହସ୍ପିଟାଲ କଥା ଟିକେ କୁହନ୍ତୁ, ଏସ୍ସିବି କଥା।
ରାଜଶ୍ରୀ, ଏ ସରକାରୀ ନିର୍ଦ୍ଦେଶନାମା କିଛି ନୂଆ ନୁହଁ। ପୂର୍ବରୁ ମଧ୍ୟ ଏଇଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ବିଭିନ୍ନ ସରକାରୀ ହସ୍ପିଟାଲରେ ଦଲାଲ ମୁକ୍ତ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି ଏବଂ ବିଭିନ୍ନ ସରକାରୀ ହସ୍ପିଟାଲରେ ଦିନକୁ ଦିନ ଦଲାଲଙ୍କ ପ୍ରଭାବ ଦେଖିବାକୁ ମିଳୁଛି। ଏବଂ କିଛି ଦିନ ପୂର୍ବେ ଆପଣ ଏମ୍କେସିଜି ବ୍ରହ୍ମପୁରରେ ମଧ୍ୟ ଦେଖିଥିଲେ ଏବଂ ପୋଲିସ ପେସେଣ୍ଟ ହେଇକି ଆସିଥିଲା ଏବଂ ଏହାପରେ ଦଲାଲକୁ ଗିରଫ କରିଥିଲା, 7 ଜଣ ଦଲାଲକୁ ଗିରଫ କରିଥିଲା ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରିଥିଲା। ଏବଂ ଏସ୍ସିବି ମେଡ଼ିକାଲ କଥା କହିବା ମଧ୍ୟ ଯଦି, ଏସ୍ସିବି ମେଡ଼ିକାଲରେ ମଧ୍ୟ ବିଭିନ୍ନ ସମୟରେ ପୁଲିସ ଦଲାଲମାନଙ୍କୁ ଗିରଫ କରିଛି। 2022ରେ ଜାନୁଆରୀରୁ ଏ ପର୍ଯ୍ୟନ୍ତ ଯଦି ଦେଖିବା, 20ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିକି କୋର୍ଟ ଚାଲାଣ ମଧ୍ୟ କରିଛି ଏବଂ ସମସ୍ତଙ୍କ ସମ୍ପୃକ୍ତି ରହିଥିଲା। କିଏ ରୋଗୀଙ୍କୁ ଘରୋଇ ନର୍ସିଂହୋମକୁ ନେବା ପାଇଁ ଟଙ୍କା ନେଉଥିଲେ ତ କିଏ ଏସ୍ସିବି ମେଡ଼ିକାଲରେ ଯାହାର ଚିକିତ୍ସା କରାଇ ଦେବା ପାଇଁ ଟଙ୍କା ନେଉଥିଲେ ଏବଂ କାହାର ଟେଷ୍ଟ ଯେଉଁ ଡେଟ୍ ପଡ଼ିଥିଲା ତାଠୁ ଆଗରୁ ଜଲ୍ଦି କିପରି ଟେଷ୍ଟ କରାଯିବ ସେଥିପାଇଁ ମଧ୍ୟ ଟଙ୍କା ନେଉଥିବା ଘଟଣାରେ ମଧ୍ୟ ପୋଲିସ ଆକ୍ସନ୍ ନେଇଛି ବା ପୋଲିସ ଗିରଫ କରିଛି। କିନ୍ତୁ ଏମାନଙ୍କ ପ୍ରଚ୍ଛଦ ପଟରେ ଯେଉଁମାନେ ରହିଛନ୍ତି ଏବଂ ଯେଉଁ ଘରୋଇ ନର୍ସିଂହୋମ ବା ଘରୋଇ ହସ୍ପିଟାଲକୁ ଯେଉଁମାନଙ୍କୁ ରୋଗୀମାନଙ୍କୁ ପଠାଯାଉଛି, ତାଙ୍କ ପ୍ରଚ୍ଛଦ ପଟରେ କେଉଁମାନେ ରହିକି ଏଇଭଳି କାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ ଏପର୍ଯ୍ୟନ୍ତ ଆଖି ଦୃଶିଆ କୌଣସି ପଦକ୍ଷେପ ନେଇପାରିନି ବା କୌଣସି ବଡ଼ ବଡ଼ିଆ ବ୍ୟକ୍ତିଙ୍କୁ, ଯାହା ଚର୍ଚ୍ଚା ହେଉଛି କି ଏ ଘଟଣାରେ ଅନେକ ବଡ଼ ବଡ଼ିଆ ବ୍ୟକ୍ତି ସାମିଲ ଥାଇପାରନ୍ତି, କିଛି ମେଡ଼ିକାଲ କର୍ମଚାରୀଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ କିଛି ଡାକ୍ତରଙ୍କ କଥା ମଧ୍ୟ ଅଭିଯୋଗ କରୁଛନ୍ତି ଅନେକ ବ୍ୟକ୍ତି ଯେ କିଛି ଡାକ୍ତର ମଧ୍ୟ ଘରୋଇ ନର୍ସିଂହୋମକୁ ନେଉଛନ୍ତି। ଏଭଳି ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ପୋଲିସ ସେଭଳି ଆଖିଦୃଶିଆ ପଦକ୍ଷେପ ନେଇପାରୁନି। ଆମ ସହିତ କିଛି କଟକର ବାସିନ୍ଦା ଅଛନ୍ତି, ଯେଉଁମାନେ କି ବିଭିନ୍ନ ସାମାଜିକ ସଂଗଠନ ଜରିଆରେ ଏସ୍ସିବି ମେଡ଼ିକାଲରେ ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି। ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବିଭିନ୍ନ ସମୟରେ ପ୍ରତିବାଦ କରିଛନ୍ତି ଦଲାଲ ମୁକ୍ତ କରିବା ପାଇଁ ଏବଂ ଏସ୍ସିବି ଅଧୀକ୍ଷକଙ୍କୁ ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି, ଆମେ ଅନେକ ସମୟରେ ଦେଖିଛୁ। ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବା ରାଜ୍ୟ ସରକାର ଯେଉଁ ନୂଆ ସର୍କୁଲାର ଜାରି କରିଛନ୍ତି ଯେ ଦଲାଲ ମୁକ୍ତ ହେବ ମେଡ଼ିକାଲ କ୍ୟାମ୍ପସ୍, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଚିଫ୍ ସେକ୍ରେଟାରୀ ଯେଉଁ ରଖିଛନ୍ତି କଥା, ହେଲ୍ଥ ସେକ୍ରେଟାରୀ ରଖିଛନ୍ତି, ଯେଉଁ କଥା ରଖିଛନ୍ତି ଯେ ଦଲାଲ ମୁକ୍ତ କରିବା ପାଇଁ, ଆଜ୍ଞା, ଦଲାଲ ମୁକ୍ତ ହେବ କେମିତି?
ହେଲ୍ଥ ସେକ୍ରେଟାରୀ।
ଦଲାଲ ମୁକ୍ତ ପାଇଁ ଯାହା ଅଭିଯାନ ହେବା ଦରକାର, ସେ ଅଭିଯାନ ସରକାର କରୁଛନ୍ତି କି? ଯେତେବେଳେ ଦେଖନ୍ତୁ, ଗୋଟେ ଅଲ୍ଟ୍ରାସାଉଣ୍ଡ ଯେତେବେଳେ ପାଇଁ 3 ମାସ ଟାଇମ୍ ଦିଆହେଉଛି, ଯଦି ଆପଣ ଜାଣୁଛନ୍ତି ଗୋଟେ ଅଲ୍ଟ୍ରାସାଉଣ୍ଡଟା ନିହାତି ଆବଶ୍ୟକ, ଆପଣ ଡିପାର୍ଟମେଣ୍ଟ ୱାଇଜ୍ ଅଲ୍ଟ୍ରାସାଉଣ୍ଡ ସଂଖ୍ୟା ବଢ଼ାନ୍ତୁ ନା।
କ'ଣ ହେବା ଦରକାର ଭାବୁଛନ୍ତି?
ଗୋଟେ ଯଦି ବ୍ୟକ୍ତିକୁ କହିବେ 3 ମାସ ପରେ ଅଲ୍ଟ୍ରାସାଉଣ୍ଡ ପାଇଁ ଆସି, ସେ ତ ବାଧ୍ୟ ହେଇକି ଯିବ ପ୍ରାଇଭେଟକୁ। ତେଣୁ ଆପଣ ଇନଡାଇରେକ୍ଟଲି କହୁଛନ୍ତି ଯେ ଆପଣ ବାହାରକୁ ଯାଆନ୍ତୁ, ତ ଦଲାଲ ମୁକ୍ତ ହେବ କେମିତି? ତେଣୁ ସରକାରଙ୍କର ଏ ପ୍ରତି ଧ୍ୟାନ ରହିବା ଦରକାର। ଡିପାର୍ଟମେଣ୍ଟ ୱାଇଜ୍ ଯେଉଁ ଯେଉଁ ଚେକଅପ୍ ଟେଷ୍ଟ ଲେଖା ହେଉଛି, ଡିପାର୍ଟମେଣ୍ଟ ସଂଖ୍ୟା ଅଧିକ ବଢ଼ାଇବା ଦରକାର, ଷ୍ଟାଫ୍ ବଢ଼ାଇବା ଦରକାର, ମେସିନ୍ ବଢ଼ାଇବା ଦରକାର। ସେଗୁଡ଼ା ନ କରି ଖାଲି କେବଳ ଘୋଷଣା କରିଦେଉଛନ୍ତି ଯେ ଦଲାଲ ମୁକ୍ତ କରିବା, କେମିତି କରିବା?
ସମୟରେ ଦେଖାଯାଇଛି ବାହାରକୁ ରୋଗୀ ଚାଲାଣ, ଏସ୍ସିବି ମେଡ଼ିକାଲରୁ ପ୍ରାଇଭେଟ୍ ନର୍ସିଂହୋମକୁ ରୋଗୀ ଚାଲାଣ କରାଯାଉଛି ଏବଂ ଆମେ ଦେଖିଛୁ ସିକ୍ୟୁରିଟି ସଂସ୍ଥାର କର୍ମଚାରୀ ଆରେଷ୍ଟ ହେଇଛନ୍ତି, ଏସ୍ସିବିର ଯେଉଁମାନେ ଠିକା କର୍ମଚାରୀ ଆରେଷ୍ଟ ହେଇଛନ୍ତି, ପୋଲିସ ଆକ୍ସନ୍ ନେଇଛି। ଆପଣ ବାରମ୍ବାର ଅଭିଯୋଗ କରୁଛନ୍ତି କି ସେମାନଙ୍କ ପ୍ରଚ୍ଛଦ ପଟରେ ଆଉ କିଛି ଲୋକ ରହିକି କାମ କରୁଛନ୍ତି।
ଦେଖନ୍ତୁ, ମୁଁ କହିବି ଏଗୁଡ଼ା ଆଜ୍ଞା କେବଳ ଲୋକ ଦେଖାଣିଆ କାମ। ଯଦି ପ୍ରକୃତ ଆନ୍ତରିକତା ଥାଆନ୍ତା ଦଲାଲ ମୁକ୍ତ କରିବା ପାଇଁ, ଆକ୍ଚୁଆଲି ଯେଉଁମାନେ ଦଲାଲ ସେଟିଂ କରୁଛନ୍ତି ସେମାନଙ୍କୁ ଆରେଷ୍ଟ କରିବା ଦରକାର। ଯେଉଁମାନେ ଆଜ୍ଞା ଦେଖନ୍ତୁ, ନର୍ସିଂହୋମ୍ ମାନେ ଯେଉଁମାନେ ନେଉଛନ୍ତି ସେ ମାଲିକମାନେ ଅଛନ୍ତି, ବହୁତ ଡାକ୍ତରମାନେ ଅଛନ୍ତି ଯେଉଁମାନଙ୍କର ନର୍ସିଂହୋମ୍ ଅଛି, ସେମାନେ ଟେବୁଲରେ ବସିକି ସେଟିଂ କରୁଛନ୍ତି, କେଉଁ ବାଟରେ ଯାଇକି ତାଙ୍କ ନର୍ସିଂହୋମ୍ରେ ପେସେଣ୍ଟ ପହଞ୍ଚିବ ସେ ବ୍ୟବସ୍ଥା କରୁଛନ୍ତି। ଏମିତି ଅନେକ ବଡ଼ ବଡ଼ିଆ ଅଛନ୍ତି ଯେଉଁଟାକି ଦଲାଲି କରୁଛନ୍ତି ସେମାନେ, ତାଙ୍କୁ ତ ତାଙ୍କ ପାଖରେ ପୋଲିସ କାହିଁ ପ୍ରଶାସନ ପହଞ୍ଚୁନାହିଁ?
ରାଜଶ୍ରୀ, ଶୁଣୁଥିଲେ ଯାହା କହୁଥିଲେ, ଯାହା ଅଭିଯୋଗ ହେଉଛି କି ଏଭଳି ପ୍ରଚ୍ଛଦ ପଟରେ ଅନେକ ଲୋକ ରହିଛନ୍ତି, ସେମାନେ ଦଲାଲକୁ ସକ୍ରିୟ କରୁଛନ୍ତି ବା ଦଲାଲମାନଙ୍କ ସହିତ ରହିକି କାମ କରୁଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏସ୍ସିବି କର୍ତ୍ତୃପକ୍ଷ ନେଇପାରୁନାହାନ୍ତି ନା ପୋଲିସ ନେଉନାହିଁ। ତେବେ ଦଲାଲ ମୁକ୍ତ ଯେପରି ହେବ ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ କମିଶନରେଟ୍ ପୋଲିସ ମଧ୍ୟ ଆହୁରି ସଜାଗ ହେବାର ଆବଶ୍ୟକତା ରହିଛି ଏବଂ ସରକାରୀ ନିର୍ଦ୍ଦେଶ କେତେ ଦୂର କାର୍ଯ୍ୟକାରୀ କରୁଛି ତାହା ତ ଆଗାମୀ ଦିନରେ ଜଣାପଡ଼ିବ।
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଯାହା ଆପଣ ଶୁଣୁଥିଲେ, ଜଣେ ରୋଗୀଙ୍କ ସମ୍ପର୍କୀୟ ବେଶ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଲେ ଏବଂ ଏକ୍ଜାମ୍ପଲ ଦେଇ ଅଭିଯୋଗ ଆଣିଲେ ଯେ ଅଲ୍ଟ୍ରାସାଉଣ୍ଡ ପାଇଁ ଆପଣ ଦେବେ 3 ମାସର ସମୟ, ଯାହା ସାଙ୍ଗେ ସାଙ୍ଗେ ଦରକାର ଥିବ, ସେଇ ସମୟରେ ଇନଡାଇରେକ୍ଟଲି ଆପଣ କହୁଛନ୍ତି ଯେ ଆପଣ ଘରୋଇ ହସ୍ପିଟାଲକୁ ଯାଆନ୍ତୁ। ତାହେଲେ ଏଥିରେ ଦଲାଲ ମୁକ୍ତ କେମିତି ହେବ? ଯଦି ଆମେ ଦେଖିବା ସରକାରୀ ହସ୍ପିଟାଲ ଗୁଡ଼ିକ, ଖାସ କରି ଏସ୍ସିବି କଥା କୁହନ୍ତୁ, ଏମ୍କେସିଜି କଥା କୁହନ୍ତୁ, ଭିମସାର କଥା କୁହନ୍ତୁ, ଏଇସବୁ ଜାଗାରୁ ପୁଳା ପୁଳା ଅଭିଯୋଗ ଆସେ ଯେ ଏଠି ଦଲାଲ ରାଜ ଚାଲିଛି ଏବଂ ସେ ଦଲାଲକୁ ହଟାଇବା ପାଇଁ ଯଦିଓ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି, କିନ୍ତୁ ତାର କାର୍ଯ୍ୟକାରିତାକୁ ନେଇ ଏବେ ବି ପ୍ରଶ୍ନ ଯେ ପ୍ରକୃତରେ କ'ଣ ଦଲାଲ ମୁକ୍ତ କରାଯାଇପାରିବ ସରକାରୀ ହସ୍ପିଟାଲ? ଇଏ ଏକ ବଡ଼ ପ୍ରଶ୍ନ, ବଡ଼ ଆଶଙ୍କା ବି।